ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ସୁନ୍ଦରଗଡ଼କୁ ଗାଡ଼ି ମଧ୍ୟରୁ ଭିଡ଼ି ଆଣି ଜନୈକ ଦଲାଲଙ୍କୁ ଲୋକେ ଦେଲେ ନିସ୍ତୁକ ପ୍ରହାର। କେମିତି ଚାଲିଛି ଆରଟିଓଙ୍କ ଏନଫୋର୍ସମେଣ୍ଟ ଟିମ୍ର କାର୍ଯ୍ୟ, ଆସନ୍ତୁ ଦେଖିବା। ଏ ମାଡ଼ ଖାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସୁନ୍ଦରଗଡ଼ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟର ବ୍ରାଣ୍ଡେଡ୍ ଦଲାଲ। ଯେତେବେଳେ ବି କୌଣସି ସ୍ଥାନରେ ଆଞ୍ଚଳିକ ପରିବହନ ବିଭାଗ ତାର ଯାଞ୍ଚ କରେ, ସେହି ସ୍ଥାନରେ ଏ ଦଲାଲ ପହଞ୍ଚି ଯାଆନ୍ତି ବା ଦଲାଲଙ୍କୁ ଭିତରେ ସୂଚନା ଦେଇ ବିଭାଗ ତାର ଯାଞ୍ଚ କରିଥାଏ। ଆଉ ଯେତେବେଳେ ଆରଟିଓ ଏହି କାମ ନ କରନ୍ତି, ଦଲାଲ ବାବୁ ପେଟକୁ ଫୁଲାଇ ଛାତିକୁ ଚଉଡ଼ା କରି ଆରଟିଓ ବା ଏଆରଟିଓଙ୍କ ନାମରେ ବେଧଡ଼କ ଯାଞ୍ଚ କରନ୍ତି। ପ୍ରଭାବିତ କରି ଗାଡ଼ି ଚାଳକଙ୍କୁ ମାରପିଟ କରିବା ସହ ସେମାନଙ୍କୁ ଲୁଟନ୍ତି। ଦଲାଲଙ୍କ ଆରଟିଓ ବା ଏଆରଟିଓଙ୍କ ଗାଡ଼ି ମଧ୍ୟରେ ବସିବା, ଗାଡ଼ିରୁ ବାହାରିବା, ପ୍ରତ୍ୟେକ ଯାଞ୍ଚ ସ୍ଥଳରେ ପହଞ୍ଚି ଶୋଷଣ କରିବା ନୀତିଦିନିଆ କାମ ହୋଇଥିବା ବେଳେ ଗତକାଲି ସମ୍ପୃକ୍ତ ଦଲାଲ କିଛି ସଚେତନ ଗାଡ଼ି ମାଲିକଙ୍କ ହାବୁଡ଼ରେ ପଡ଼ି ଉତ୍ତମ ମଧ୍ୟମ ଛେଚା ଖାଇଛନ୍ତି, ତାହା ପୁଣି ଆରଟିଓଙ୍କ ଗାଡ଼ିରୁ ଟଣା ହୋଇ। ଘଟଣା ଆମ ନଜରକୁ ଆସିବା ପରେ ଆମେ ସମ୍ପୃକ୍ତ ଆରଟିଓଙ୍କୁ ପ୍ରତିକ୍ରିୟା ନେବା ପାଇଁ ତାଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ତେବେ ଗାଳିଗୁଲଜ, ମାରପିଟ କଥା ସେ ସ୍ୱୀକାର କରିଥିଲେ। ମାତ୍ର ତାଙ୍କ ଗାଡ଼ି ମଧ୍ୟରୁ ଦଲାଲ ଉପସ୍ଥିତ ନେଇ ସେ ମୁହଁ ଖୋଲି ନଥିଲେ କିମ୍ବା କ୍ୟାମେରାକୁ କିଛି ମନ୍ତବ୍ୟ ଦେଇନଥିଲେ। ତେବେ ସେ ଏ ବିଷୟରେ ଆରଟିଓଙ୍କୁ ଅବଗତ କରିଥିବା କଥା କହିଥିଲେ। ଆମେ ଆରଟିଓଙ୍କ ପ୍ରତିକ୍ରିୟା ନେବାକୁ ତାଙ୍କ ନିକଟରେ ପହଞ୍ଚିଥିଲୁ। ହେଲେ ତାଙ୍କ ନିକଟରେ କୌଣସି ଲିଖିତ କିମ୍ବା ସରକାରୀ ତଥ୍ୟ ନଥିବା କଥା ସେ କହିଥିଲେ। ତେବେ ଏହି ଯେଉଁ ଭିଜୁଆଲ ଘୁରି ବୁଲୁଛି, ଏଇ ଯେଉଁ ଗାଡ଼ି ଅଛି, ଏ ଗାଡ଼ିରେ ଥିବା ବୋର୍ଡ କାହାର? ଆରଟିଓ ସମ୍ପୃକ୍ତ ଦଲାଲଙ୍କୁ ତାଙ୍କ ଗାଡ଼ିରେ କେମିତି ନେବେ? ଗାଡ଼ି ଯାଞ୍ଚ ସ୍ଥାନରେ ସମ୍ପୃକ୍ତ ଦଲାଲଙ୍କ ଭୂମିକା କଣ? ଏତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆରଟିଓ କିମ୍ବା ଏସଡିଓ ଜନତାଙ୍କୁ ଦେଇପାରିବେ କି? ଓଡ଼ିଶା ବ୍ୟୁରୋ ଚିଫ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।